ଆଜି ବାପା ଘରକୁ ନେଇକି ଆସିଥିଲେ ମାଛ। ଖାଇଲା ବାଲା ମାଛ ନୁହେଁ ମ, ଦେଖିବା ବାଲା ମାଛ। ସକାଳୁ ମୁଁ ଟିକେ ବିନା ଜ୍ୟାକେଟରେ ବାହାରକୁ ପଳେଇଥିଲି ଯେ ହାତ ଗୋଡ଼ ଡାଙ୍ଗରା ହେଇଗଲା ଭଳିଆ ଲାଗିଲା ଯେ ଘରକୁ ପୁଣି ଦୌଡ଼ିକି ପଳେଇ ଆସିଲି। ଆଉ ବାହାରେ ବହୁତ ଜୋର କୁହୁଡ଼ି ପଡିଥାଏ। ବୋଉର ଟିକେ ଦେହ ଭଲ ନଥିଲା ତ ଆମେ ଯାଇଥିଲୁ ହସ୍ପିଟାଲକୁ। ଯୋଉ ଡକ୍ଟରଙ୍କୁ ଦେଖେଇବାର ଥିଲା, ସିଏ ଆସିବେନି ଶୁଣିକି ଆମେ ଘରକୁ ପଳେଇ ଆସିଥିଲୁ। ଆସିଲା ବେଳେ ମାର୍କେଟ ତ ବହୁତ ଭିଡ଼ ଥିଲା। ଆଉ ଏଇ ଶୀତ ଦିନରେ ତ ନିଆଁ ପାଖରେ ଟିକେ ନ ବସିଲେ ହାତ ଗୋଡ଼ ସବୁ କଣ ହେଇଯାଉଛି। ମୁଁ ଟିକେ ଏଇଠି ବସି ପଡିଥିଲି ନିଆଁ ସେକି ହେବାକୁ। ତାପରେ ଜେଜି ଆସିଥିଲା ଦୋକାନକୁ। ଦେଖ ସିଏ କଣ କଣ ସବୁ ନେଲା।
କଣ କଣ ନେଲୁ? କ୍ୟାଲେଣ୍ଡରରେ। ଆଉ କଣ?
ସେଇଦିନ ମତେ କାଲି କହିଲା ଯେ ମୁଁ ମରିଗଲି।
ଆଉ ଗୋଟେ ବିଡି କଠା ଦିଟା ଦାଦାଙ୍କ ନାଗି।
ଜେଜି କ୍ୟାଣ୍ଡେଲକୁ ହିଁ କ୍ୟାଲେଣ୍ଡର ବୋଲି କହୁଛି, ତା ପାଟିରେ ଟିକେ ପଶୁନି ତ। ଆଉ କୋଉ ସ୍ତ୍ରୀ ନିଜ ସ୍ୱାମୀ ନିଶା ଖାଇଲେ ସେ ଝଗଡ଼ା କରୁଥିବ? ଇଏ କିନ୍ତୁ ଦାଦାଙ୍କ ପାଇଁ ନିଜେ ବିଡି କିଣିକି ନଉଛି। ଇଏ ହିଁ ପ୍ରକୃତ ଅର୍ଦ୍ଧାଙ୍ଗିନୀ। ଆଉ ବାପା ଆଜି ଘରକୁ ନେଇକି ଆସିଥିଲେ ଗୋଟେ ମାଛ ଆକ୍ୱାରିୟମ ଆଉ ତା ସହିତ କିଛି ମାଛ। ମୁଁ କହିଲି, ହଉ, ଅତିଥି ମାନଙ୍କୁ ଘରକୁ ଆଣିଛ ଯେତେବେଳେ, ଏବେ ଏମାନଙ୍କର ଭଲରେ ଟିକେ ଚର୍ଚ୍ଚା କରିବା ବା ସେମାନେ ନ ମରିବା ଦରକାର।